କାଠଯୋଡ଼ି ନଦୀରୁ ଅଚିହ୍ନା ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବାରଙ୍ଗ ଥାନା ସୁବାସ ସେତୁ ବ୍ରିଜ ତଳୁ ଜଣେ ଯୁବତୀଙ୍କ ମୃତଦେହକୁ ବାରଙ୍ଗ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ତେବେ ପାଣି ଭିତରେ ଯୁବତୀ ଜଣଙ୍କ ମୃତଦେହ ବୁଡ଼ି ରହିଥିବା ବେଳେ ସକାଳୁ ମର୍ନିଂ ୱାକ୍ କରିବାକୁ ଆସିଥିବା କିଛି ବ୍ୟକ୍ତି ଏହାକୁ ଦେଖିଥିଲେ। ଏନେଇ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସେ ଜୀବନ ହାରିଛି କି ତାକୁ କେହି ହତ୍ୟା କରି ଫିଙ୍ଗିଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଯୁବତୀ ଜଣକ କଳା ରଙ୍ଗର ଜିନ୍ସ ପ୍ୟାଣ୍ଟ ଆଉ କଳା ରଙ୍ଗର ସର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ବ୍ରିଜ ଉପରେ ତାଙ୍କର ଏକ ବ୍ୟାଗ୍ ଏବଂ ଚପଲ ରହିଛି।
ମୁଁ ପ୍ରକାଶ ଚନ୍ଦ୍ର ପାତ୍ର, ବାରଙ୍ଗ କେନ୍ଦ୍ର ଅଧିକାରୀ।
କ'ଣ କହିବେ ଆଜି ସୁଭାଷ ସେତୁ ଉପରେ ଗୋଟେ ବ୍ୟାଗ୍ ଚପଲ ଥୁଆ ହେଇଥିଲା, ତାକୁ କ'ଣ ଦେଖିଲେ କ'ଣ?
ହଁ, ଲୋକମାନେ ପ୍ରାୟ ସୁଭାଷ ସେତୁ ଉପରେ ସାଇଡ଼ରେ ସକାଳୁ ମର୍ନିଂ ୱାକ୍ କରିବାକୁ ଯାଆନ୍ତି। ସେମାନେ ପ୍ରଥମେ ଦେଖିଥିଲେ ଗୋଟେ ବ୍ୟାଗ୍ ଏବଂ ଚପଲ ପଡ଼ିଥିଲା। ତାକୁ ଦେଖିବା ପରେ ସେମାନେ ନଦୀକୁ ଦେଖିଛନ୍ତି ଯେ ଜଣେ କିଏ ପଡ଼ିଥିଲା। ତାପରେ ଆମକୁ ଖବର ଦେଇଥିଲେ। ବ୍ରିଜ୍ ଉପରେ ଆମେ ଆସି ସେଟାକୁ ଲୋକେଟ୍ କରିଥିଲୁ। ତାପରେ ନଦୀ କୂଳରୁ ପ୍ରାୟ 1.5 କିଲୋମିଟର ବାଟ ଚାଲିକିରି ଯାଇ ତାଙ୍କୁ ଉଦ୍ଧାର କରାହେଇକିରି ଆମ୍ବୁଲାନ୍ସରେ ପଠା ହେଇଯାଇଛି।
ବ୍ୟାଗ୍ ଭିତରୁ ପାଣି ବୋତଲ, ଚର୍ମ ବିଭାଗର ଏକ ପ୍ରେସକ୍ରିପସନ ରହିଥିବା ବେଳେ ସେଥିରେ ତାଙ୍କ ନାମ ଚନ୍ଦ୍ରିକା ହେମ୍ରମ ବୋଲି ଲେଖାଯାଇଛି। ଫୋନ୍ ନମ୍ବର ମଧ୍ୟ ରହିଛି। ପୋଲିସ ସେହି ନମ୍ବରରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ସ୍ୱିଚ୍ ଅଫ୍ ଦେଖାଇଥିଲା। ମୃତଦେହକୁ ପାଣିରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇ ତଦନ୍ତ କରୁଛି ବାରଙ୍ଗ ଥାନା ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।